ମାଙ୍କ ପାଖରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଗଲାଣୁ। ଘଣ୍ଟର ଶବ୍ଦ ଶୁଭୁଛି। ଇଏ ହେଉଛି ମାଙ୍କ ଦ୍ୱାର। ପିଲାମାନେ ସବୁ ହାଲିଆ ହେଇଗଲେଣି। ଗହଳି ଅଛି, ପିଲାମାନେ ସବୁ ଆସିକି ରୁଣ୍ଡ ହେଲେଣି। ଆସନ୍ତୁ ବର୍ତ୍ତମାନ ମା ବାଗ୍ଦେବୀଙ୍କର ଦର୍ଶନ କରିବା। ଦେଖିପାରୁଥିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପାର୍ଶ୍ୱରେ ମା ସରସ୍ୱତୀ ଏବଂ ଗଣେଶ। ଉପରେ ରହି ତଳର ଦୃଶ୍ୟକୁ ଦେଖନ୍ତୁ, କେତେ ଉପରେ ଅଛୁ ଆମେ। ଏଠି ଗୋଟେ ବହୁତ ସୁନ୍ଦର ପୀଠ ଅଛି ବସିବା ପାଇଁ, ମାର୍ବଲ ପଡ଼ିକି ବହୁତ ସଫାସୁତୁରା ବି ଅଛି। ପିଲାମାନେ ସବୁ ବସିକି ଆରାମ କରୁଛନ୍ତି। ଏଠି ଭୋଜି ଭାତ କରିବା ପାଇଁ ବ୍ୟବସ୍ଥା ଅଛି, ଆନନ୍ଦ ବଜାର ବି ରହିଛି। ଯେଉଁମାନେ ଭୋଗ ଭୋଜି କରନ୍ତି, ଏଠି ଭୋଜି ଭାତ ସବୁ ହୁଏ।